ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି ପ୍ରାୟ ରାତି ଏଇ 8ଟା 2 ହେଲାଣି। ଆପଣମାନେ ଦେଖନ୍ତୁ, ମାମାଙ୍କର ଆଜି ତାଙ୍କର କ'ଣ ମନ ହେଇଛି, ସେ ଯେଉଁ ତାଙ୍କର ସବୁ ବାହାଘରର ଲେହେଙ୍ଗା ଆଉ ସବୁ ଆଣିଥିଲେ ଏଇଥର ଯେଉଁ ଯାଇଥିଲେ ଆମେ, ଯେଉଁ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ଶ୍ୱଶୁର ଘରକୁ। ଆଉ ମାମା ସବୁ ଘରୁ ନେଇକି ଆସିଛନ୍ତି ନା କ'ଣ ମାମା? ଗୋଟେ ଖୁସି ହେ। ଏବେ ତାଙ୍କ ରାତି ଅଧରେ କାଢ଼ୁଛନ୍ତି, କହିଲେ ଆଜି ଟିକେ ମନ ହେଉଛି ଟିକେ ଦେଖିବା ଆଉ ଦେଖିକି ମନେ ପକେଇବା କଥା ସେଇ ପୁରୁଣା ଦିନ, ପୁରୁଣା ସ୍ମୃତି କୁଆଡ଼େ ଗଲା ସେ ଦିନ। ଦେଖନ୍ତୁ, ସବୁ କାଢ଼ିଛନ୍ତି। ଆଉ ଆକ୍ଚୁଆଲି ସାଙ୍ଗମାନେ, ଗଡ଼ରେଜଟା ଆମର ଏଇପଟେ ନଥିଲା, ଗଡ଼ରେଜଟା ଏଇପଟେ ରଖା ହେଇଥିଲା। ଆଉ ଏଇପଟେ ରଖା ହେଇଥିଲା, ତାକୁ ଚେଞ୍ଜ କରିକି ଏପଟକୁ କରାଯାଇଛି। ଆଉ ଡ୍ରେସିଂ ଟେବୁଲଟା ଏପଟକୁ ରଖିଦିଆଯାଇଛି, କାହିଁକିନା ଏପଟେ ଟିକେ ସୁଇଟେବୁଲ୍ ଲାଗିଲାନି। କ'ଣ ପିନ୍ଧିବ ନା କ'ଣ ରାତିରେ?
ନା, ମୁଁ ଦେଖୁଛି ନା ପିନ୍ଧିବି।
ହୁଁ, ମୁଁ କହିଲି ବୋଧେ ପିନ୍ଧା ପିନ୍ଧି କରିବ ନା କ'ଣ, ଆଉ ସେଇଥିପାଇଁ। ଆଉ ତମ ଫୋନ୍ ଆଇଲାଣି।
ହ୍ୟାଲୋ, ହଁ, ମୋ କତିକି ଲାଗିବ। ହୁଁ, ହଁ, ଘରକୁ ଲଗେଇବାକୁ ଭଲ
କିଏ, ମାଉସୀ ନା?
ମାଉସୀ।
ହୁଁ, ମାଉସୀଙ୍କ ଘର କେଠି?
ଆସିନଥିଲେ ନା ଆମ ରିସେପସନରେ ଭଦ୍ରକ?
ହୁଁ, ଏ ଲେହେଙ୍ଗା ଗୁଡ଼ା ପୁଣି କେବେ ପିନ୍ଧିବ? ଏ ଗୋଟେ କାମ କରୁନ ବି, ଡେଲି ସନ୍ଧ୍ୟାବେଳେ କାଢ଼ିବ, ପିନ୍ଧିବ, ଦେଇକି ଫେର ରଖିଦେବ। ଆଉ ଯେ ପଇସାଟା ଉଠିବା ଦରକାର ନା, ଏତେ ଟଙ୍କା ଦେଇକି ଆଣିଛ ନା କ'ଣ? ଆଉ ସଜାଉଛ।
ପିନ୍ଧିବା କେବେ ଦେଖିକି ଆଉ।
ଏ କ'ଣ ହାର ଫାର ଗୁଡ଼ା କ'ଣ କାଢ଼ିଛ ସବୁ, ସେଗୁଡ଼ା ସବୁ କ'ଣ?
କୋଉଠି?
ସେ ବା ହାର କ'ଣ ଡବାରେ ଥିଲା, କାଢ଼ୁଥିଲ କ'ଣ ସବୁ?
ତମେ ପିନ୍ଧିବ କି?
ମୁଁ ପିନ୍ଧିବି।
ପିନ୍ଧୁନାହାନ୍ତି।
ଆଉ କହୁଛ ଯେତେବେଳେ ଆମେ ପିନ୍ଧିବ କିଆ ଦେଖିବା। ଆଉ ତମ ଖୁସି ପାଇଁ ଆମେ ସବୁ କିଛି କରିବୁ, ତମ ଖୁସିରେ ଆମ ଖୁସି। ସାଙ୍ଗମାନେ ଦେଖନ୍ତୁ।
ନକଲି।
ଆରେ, ମୋ ଶ୍ୱଶୁର ଘର ମୋତେ ଠକେଇ ଦେଇଛନ୍ତି।
କାହିଁକି, ସୁନା ଦେଇଛନ୍ତି ଏଗୁଡ଼ା।
ତ ମୁଁ ତ ଭାବୁଛି ଏଗୁଡ଼ା ସବୁ ସୁନା ଜିନିଷ ଦେଇଛନ୍ତି ଭାବିକି ମୋ ମନ ଖୁସି। ଯାହା ଯେତେବେଳେ ଦରକାର ପଡ଼ିବ ବିକିଦେମି, ଯାହା 10-15 ଲକ୍ଷ ଟଙ୍କା ହବ, ଗୋଟେ କ'ଣ ଗୋଟେ ବଡ଼ ବିଜନେସ୍ କରି ବସିଯିମି। ଡୁପ୍ଲିକେଟ୍ ଦେଇକି ଏମିତି
ଇଏ ସବୁ ଲେହେଙ୍ଗା ସହିତ ପିନ୍ଧିବା ପାଇଁ।
ଏଇଭଳିଆ ଡୁପ୍ଲିକେଟ୍ ଦେଇକି ଠକେଇ ଦେଲ ମୋତେ, ଲଗେଇଲ ମୋ ଶ୍ୱଶୁରକୁ। ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖନ୍ତୁ, ମୋ ଶ୍ୱଶୁର ଘର ଲୋକ ଏଇଭଳିଆ ମୋତେ ଦେଇଛନ୍ତି। ମୁଁ ଭାବିଲି ଏଗୁଡ଼ା ସବୁ ସୁନାର ଦେଇଛନ୍ତି ହେଲା।
ସୁନା ଦେଇନାହାନ୍ତି।
ଆମ କହିଲେ ଆଗ ଯେତେବେଳେ ଦରକାର ପଡ଼ିବ ଟିକେ ବିକିଦେବା, ଆଉ ଗୋଟେ ବଡ଼ ବିଜନେସ୍ ଫିଜନେସ୍ କରିବା। ଇଏ ମାମା କହିଲେଣି କ'ଣ ଇଏ ସୁନାର ନୁହଁ ବୋଲି।
ତମେ ଆଗେ ବିକିବା ଲୋକ, ଖାଲି ମିଛରେ ଯାହା କହୁଛ।
ହଁ ନା, ହଉ, ଆଣି ତ ସାରିଲିଣି ବୋହିକି ଭଦ୍ରକରୁ ଏତେ ବାଟ ଗାଡ଼ିର, ଆଉ କ'ଣ କରିବି ଆଉ?
ମତେ ନା କଣ?
ତ ତମକୁ ଏତେ ବାଟ ଗାଡ଼ି ଭଡ଼ା କରିକି ଆଣିଛି ଆଉ।
ଖର୍ଚ୍ଚ କେତେ ଖର୍ଚ୍ଚ କରିଦିଅ।
ନା, ସେଗୁଡ଼ା ସବୁ କୁହାଯିବ ନା। ତମକୁ ଗାଡ଼ିର ବୋହିକି ଆଣିଛି ମୁଁ, ନ ଖାଇ ନ ପିଇକି ଗୋଟେ ଦିନ ଉପାସ ରହିଛି ବା ମୁଁ। ମୋ ଲାଇଫ୍ର କେବେ ମୁଁ ଜାଗର କରେନି ମୁଁ ଉପାସ ରହିକି, ତମ ପାଇଁ ମୁଁ ଉପାସ ରହିଛି। ତାହେଲେ ବୁଝିପାରୁଛ ତମେ ମୋ ପାଇଁ କ'ଣ?
ଆଉ ମୁଁ ବୋଧେ ଉପାସ ନଥିଲି।
ଆଉ ତମେ ତ ଝିଅ ଛୁଆ, ଉପାସ ରହିବା ଅଭ୍ୟାସ ଅଛି। ମୁଁ କେବେ ଜୀବନରେ ରୁହେନି ନା। ଫାର୍ଷ୍ଟ ଟାଇମ୍ ତମ ପାଇଁ ଉପାସ ମୁଁ ରହିଲି। ମାମା, ତମେ ମୋ ପାଇଁ କେତେ ମୂଲ୍ୟବାନ। ଏବେ ରଖିଦବ ନା?
ହଁ।
ଏଁ?
ଦେଖିନି ଟିକେ ମନ ଖୁସି ହେଲା ରଖେ।
ମନ ଖୁସି ହେଇଗଲା। ଦେଖି ଦେଖି, ମୁହଁଟା ଦେଖି ଟିକେ। କାଇଁ ହସ, କାଇଁ ଏଇଭଳିଆ ହସୁଛ ନା? ଆଉ ଟିକେ ଭଲିକି ହସୁନ।
ନା।
ଆଉ?
ଇଚ୍ଛା ନାହିଁ।
ତ ସାଙ୍ଗମାନେ ଦେଖିଲେ, ମାମା ଆମର ସବୁ ରଖିଛନ୍ତି, ପିନ୍ଧିବେ କେବେ ଯଦି ବୁଲିବାକୁ କେଉଁଠି ବାହାଘର ଫାହାଘର ଗଲେ ତାହେଲେ ପିନ୍ଧିବେ। ଆଉ ପିନ୍ଧି ପୁନ୍ଧାକି ଯିବେ, ସେ ଭାବିବେ ପୁଣି ମୋର ବାହାଘର। ଆଉ ଦେଖିବା। ଆଉ ଆଜି କ'ଣ ରୋଷେଇବାସ କ'ଣ ହେଇଛି?
ଆଜି ରୁଟି ହେଇଛି।
ରୁଟି।
ଆଉ କଣ ହେଇଛି ତମେ କହିଦିଅ।
ରୁଟି ଆଉ କ'ଣ କରୁଛନ୍ତି ମୁଁ ଦେଖିଲେ ଜଣାପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମାମା ଆଜି କ'ଣ ରୋଷେଇ କରୁଛନ୍ତି। ଆଉ ତ ଦେଖିବା ମାମା ଆଜି ଆମର କ'ଣ ରୋଷେଇ କରିଛନ୍ତି। କ'ଣ ଅନ୍ଧାରେ କ'ଣ? ବାପରେ, ଇଏ ସୋୟାବିନ୍ ଆଳୁ କଷା ହେଇଛି ଆଉ ରୁଟି ହେଇଛି। ମୋ
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ସାଙ୍ଗମାନେ, ଏଥର ଯେଉଁ ଯାଇଥିଲି ଶ୍ୱଶୁର ଘରକୁ, ଶାଶୁ ମା ପଚାରିଲେ, ଜଇଁ ପୁଅ ତମେ କାହିଁ ଝଡ଼ି ଯାଇଛ? ତାଙ୍କ ଝିଅ ଏଇଭଳିଆ ମୋତେ ଦଉଛନ୍ତି ସୋୟାବିନ୍ ଆଳୁ ରୁଟି।
ମିଛ ପୁରା।
ମୋ ଶାଶୁ ମା କହିବି ନା ଫୋନ ମାରିକି?
ସବୁ ମିଛ।
କହିବି ନା ଶାଶୁ ମା?
ସବୁ ମିଛ। ଆଜି ହେଇଛି, କୋଉଦିନ ଆମର ସୋୟାବିନ ଖାଲି ହୁଏ? ମିଛ କହୁଛ।
ଆଉ ମୁଁ ଶାଶୁ ମାକୁ ଫୋନ ମାରି କହୁଛି, ମା ଦେଖ, ତମ ଝିଅ ମୋତେ ଏଇଭଳିଆ ରୋଷେଇ କରିକି ଦଉଛନ୍ତି ଆଉ ତମେ ପଚାରୁଛ।